ସମୁଦ୍ରରେ ଶତ୍ରୁକୁ ଜଗିବ ମାନବବିହୀନ ସଶସ୍ତ୍ର ବୋଟ୍। ପ୍ରଥମ ଥର ତିନୋଟି ଅନମ୍ୟାନ୍ଡ ବୋଟ୍ର ପରୀକ୍ଷଣ କଲା ଡିଆରଡିଓ। 24 ଘଣ୍ଟା ପାଟ୍ରୋଲିଂ ସହ ଶତ୍ରୁର ମୁକାବିଲା କରିବାକୁ ସକ୍ଷମ। ବୋଟ୍ରେ ଖଞ୍ଜାଯାଇଛି ସୋଲାର ରାଡାର। କର୍ଣ୍ଣାଟକରେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା, ସାମିଲ ହେଲେ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ମାଣ୍ଡ୍ୟା ଜିଲ୍ଲାରେ ପୁଅ ରାହୁଲ ଗାନ୍ଧୀ ଏବଂ ଅନ୍ୟ ନେତାଙ୍କ ସହ ପଦଯାତ୍ରା। ବଢ଼ିଲା କଂଗ୍ରେସ କର୍ମୀଙ୍କ ଉତ୍ସାହ। ପୁଣି ଥରେ ମେକ୍ସିକୋରେ ଗୁଳିମାଡ଼। ସାନ୍ ମିଗୁଏଲସ୍ଥିତ ସିଟି ହଲ୍ରେ ଦୁର୍ବୃତ୍ତଙ୍କ ଆଖିବୁଜା ଗୁଳିମାଡ଼ରେ 18 ମୃତ। ମୃତକଙ୍କ ମଧ୍ୟରେ 7 ପୋଲିସ କର୍ମୀ। ପ୍ରାଣ ହରାଇଲେ ମେୟର ଏବଂ ତାଙ୍କ ସ୍ୱାମୀ। ଭସାଣ ବେଳେ ଅଘଟଣ। ପଶ୍ଚିମବଙ୍ଗ ଜଲପାଇଗୁଡ଼ି ମାଲ ନଦୀରେ ଭାସି 8 ଜଣଙ୍କ ମୃତ୍ୟୁ। ଅନେକଙ୍କ ପତ୍ତା ଏବେ ବି ମିଳିନି। ସେପଟେ ମିସାମରି ଆସାମରେ ଗଭାରୁ ନଦୀରେ ଭାସିଗଲେ 10ରୁ ଅଧିକ ଲୋକ। ସ୍ଥାନୀୟ ଲୋକଙ୍କ ଯୋଗୁଁ ଟଳିଲା ବଡ଼ ବିପଦ। ବିଦାୟ ନେଉଛନ୍ତି ମା ଜଗତଜନନୀ। ଚାଲିଛି ଭସାଣ ଶୋଭାଯାତ୍ରା। ନାଚ ଗୀତରେ କମ୍ପୁଛି ପରିବେଶ। ବିସର୍ଜନ ପାଇଁ ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା। କାଠଯୋଡ଼ି, କୁଆଖାଇ, ଦୟାନଦୀ ପଠାରେ ଅସ୍ଥାୟୀ ପୋଖରୀ। 70 ପ୍ଲାଟୁନ ପୋଲିସ ସହ ଓଡ୍ରାଫ ଓ ଅଗ୍ନିଶମ ବାହିନୀ ମୁତୟନ। ଶ୍ରୀମନ୍ଦିରରେ ଆରମ୍ଭ ହେଲା କାର୍ତ୍ତିକ ନୀତି। ଆଜିଠୁ ରାଧା ଦାମୋଦର ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। 10 ତାରିଖରୁ ଆରମ୍ଭ ହେବ ହବିଷ୍ୟାଳିଙ୍କ କାର୍ତ୍ତିକ ବ୍ରତ। ଲକ୍ଷ୍ନୌରେ ଆଜି ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆ। ଶିଖର ଧୱନଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଯୁବ ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର। ସେପଟେ ଟି20ର ବଦଲା ନେବାକୁ ଦକ୍ଷିଣ ଆଫ୍ରିକା ପ୍ରସ୍ତୁତ।